ଅକ୍ଷୟ, ଖଗେଶ୍ୱର, ଅମିୟଙ୍କୁ ମୁହାଁମୁହିଁ ଜେରା। ଅର୍ଚ୍ଚନାଙ୍କ ସହ ଅକ୍ଷୟ ପରିଜା ଏବଂ ଅମିୟଙ୍କର କ'ଣ ସମ୍ପର୍କ ରହିଛି ଖୋଳତାଡ଼ କରୁଛନ୍ତି ଇଡି ଅଧିକାରୀ। ଅପରାହ୍ନ 2ଟା ସମୟରେ ଆସି ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। କିଛି ସମୟ ଗାଡ଼ିରେ ବସିବା ପରେ ଗାଡ଼ିରୁ ଓହ୍ଲାଇ ଇଡି କାର୍ଯ୍ୟାଳୟକୁ ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ପ୍ରଶ୍ନ କରିଥିଲେ ମଧ୍ୟ ସେସବୁକୁ ଏଡ଼ାଇ ଯାଇଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଓ ପୀଡ଼ିତାଙ୍କୁ ନେଇ ଇଡିରେ ତଥ୍ୟ ଦେଉଛନ୍ତି। ଇଡିରେ ହାଜର ହୋଇ ତଥ୍ୟ ରଖିବାକୁ କରାଯାଇଥିଲା ସମନ। ଖଗେଶ୍ୱର, ଅକ୍ଷୟ ପରିଜା ଓ ଅମିୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ମୁହାଁମୁହିଁ ଜେରା କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ନାଗ ମାମଲାରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଖଗେଶ୍ୱରକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଜଗବନ୍ଧୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଅର୍ଚ୍ଚନା ନାଗ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ଓ ଜଣେ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି 3 କୋଟି ଟଙ୍କା ମାଗୁଥିଲେ, ନଚେତ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଛି ଅକ୍ଷୟ, ଅମିୟ ଏବଂ ଖଗେଶ୍ୱରଙ୍କୁ ଏବଂ ଅର୍ଚ୍ଚନାଙ୍କ ସହିତ ଅକ୍ଷୟ ଏବଂ ଅମିୟଙ୍କର ସମ୍ପର୍କ କ'ଣ ରହିଛି, ଏନେଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀମାନେ, ପ୍ରଶ୍ନ କରୁଛନ୍ତି, ଖୋଳତାଡ଼ ଜାରି ରହିଛି। ହେମନ୍ତ।
ନିଶ୍ଚୟ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ ସକାଳୁ ଆଜି ଆସି ପହଞ୍ଚିଛନ୍ତି ଅମିୟକାନ୍ତ ଦାସ, ବ୍ୟବସାୟୀ ଅମିୟକାନ୍ତ ଦାସଙ୍କର ଅର୍ଚ୍ଚନାଙ୍କ ସହିତ ଯେଉଁଭଳି ଭାବରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୋଇଛି, 10 ଲକ୍ଷରୁ ଅଧିକ ଟଙ୍କା ଦେଇଛନ୍ତି, ସେ ସମ୍ପର୍କରେ ଲଗାତାର ଭାବେ ପଚାରି ଚାଲିଥିଲା। ସେଭଳି ଭାବରେ 2ଟା ବେଳେ ଅପରାହ୍ନରେ ଯେତେବେଳେ ଆସି ପହଞ୍ଚିଲେ ଅକ୍ଷୟ ପରିଜା, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ଯାହା ଡକୁମେଣ୍ଟ ସବୁ ଆଣିଥିଲେ, ତଥ୍ୟ ପ୍ରମାଣ, ଯେଉଁ ବ୍ଲାକମେଲର ଶିକାର ହୋଇଛନ୍ତି, ହନି ଟ୍ରାପ୍ର ଶିକାର ହୋଇଛନ୍ତି, ତାଙ୍କୁ 3 ଲକ୍ଷ 3 କୋଟି ଟଙ୍କା, କ୍ଷମା କରିବେ, ମାଗିଥିଲେ ଦେବା ପାଇଁ, ଅଶ୍ଳୀଳ ଭିଡ଼ିଓ ନହେଲେ ଭାଇରାଲ କରିଦେବା କହିଥିଲେ। ତ ସେସବୁ ସମ୍ପର୍କରେ ତାଙ୍କର ଡକୁମେଣ୍ଟ ସବୁ, ତଥ୍ୟ ସବୁ ରଖିଲା। ତାପରେ ବର୍ତ୍ତମାନ ଅକ୍ଷୟ ଅମିୟଙ୍କୁ ମୁହାଁମୁହିଁ କରାଯାଉଛି ଜେରା। ଉଭୟଙ୍କର ଅର୍ଚ୍ଚନାଙ୍କ ସହିତ କି ସମ୍ପର୍କ ରହିଛି, କିଭଳି ଭାବରେ ସେ ତାଙ୍କୁ ଜାଣିଛନ୍ତି, ଯେଉଁଭଳି ଭାବରେ ଆମେ ଜାଣିଛୁ ଯେ ଅକ୍ଷୟ ପରିଜା ଯିଏକି ଏତଲା ଦେଇଥିଲେ ଯେ ତାଙ୍କୁ ବ୍ଲାକମେଲ୍ କରାଯାଇଥିଲା, ଅର୍ଚ୍ଚନା ବ୍ଲାକମେଲ୍ କରିଥିଲେ, ଜଣେ ଓକିଲ ବୋଲି କହି ବ୍ଲାକମେଲ୍ କରିଥିଲେ, ତାଙ୍କର ଯେ କ୍ଲାଏଣ୍ଟ ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିବା କଥା ନେଇକି, ତ କିଭଳି ଭାବରେ ସେ ବ୍ଲାକମେଲ୍ ଟ୍ରାପ୍ କରିଥିଲେ ସେସବୁ ସମ୍ପର୍କରେ ଦେଉଛନ୍ତି। ତେବେ ଖଗେଶ୍ୱର, ଯିଏକି 10 ପୂର୍ବରୁ 10 ଦିନ ହେଲାଣି ରିମାଣ୍ଡରେ ଥିଲା, ପୁଣି ଥରେ ତାକୁ 3 ଦିନିଆ ରିମାଣ୍ଡରେ ଆଣିଛି ଦ୍ୱିତୀୟ ଥର ପାଇଁ। ଆଉ ସେ ପୁରା ଏଇ ବ୍ଲାକ୍ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ବୋଲି ଯାହା ଏଇଠି ମଧ୍ୟ କହୁଛି। ତେଣୁ ସେ ତାରି ସମ୍ମୁଖରେ ଏଇ ଦୁଇ ଜଣଙ୍କୁ ଜେରା ହେଉଛି। କିଭଳି ଚାଲିଥିଲା ତାଙ୍କର ହନି ଟ୍ରାପ୍ର ସିଣ୍ଡିକେଟ୍, କିଭଳି ଚାଲିଥିଲା, କିଏ କିଏ ସବୁ ଥିଲେ, ଏଇ ଦୁଇ ଜଣଙ୍କର ତାଙ୍କ ସହିତ କ'ଣ ସମ୍ପର୍କ, ସେସବୁ ସମ୍ପର୍କରେ ଖଗେଶ୍ୱରକୁ ମୁହାଁମୁହିଁ ପଚରା ଉଚରା କରୁଛନ୍ତି। ତେଣୁ ଖଗେଶ୍ୱର ଯିଏକି ଉଭୟଙ୍କୁ ମଧ୍ୟ ଜାଣିଥିବା ମଧ୍ୟ ସୂଚନା ଦେଇଛି, ଉଭୟଙ୍କର ତାଙ୍କ ସହିତ ଲିଙ୍କ ଥିବା କଥା ମଧ୍ୟ ସେ ସୂଚନା ଦେଇଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଅମିୟକାନ୍ତ ଦାସ ଯିଏକି ଅକ୍ଷୟ ପରିଜା, ସେମାନେ ମଧ୍ୟ ଉଭୟକୁ ଭଲ ଭାବେ ଜାଣନ୍ତି। ସେମାନେ ଉଭୟ ପ୍ରତିଷ୍ଠିତ ଲୋକ। ଅମିୟକାନ୍ତ ଜଣେ ନିଜେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ବିଲ୍ଡର, ହୋଟେଲିୟର। ସେଭଳି ଭାବରେ ଅକ୍ଷୟ ପରିଜା ଜଣେ ପ୍ରଯୋଜକ।
ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି ଏବଂ ଅକ୍ଷୟ ପରିଜା ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ ଏବଂ ଖଗେଶ୍ୱର, ଅକ୍ଷୟ ପରିଜାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ ପି ହେମନ୍ତ କୁମାର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel. ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ସହିତ। ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଇଏ ମାମଲାକୁ ନେଇ ଇଡି ଖୋଳତାଡ଼ ଜାରି ରଖିଛି ଏବଂ ଅକ୍ଷୟ ପରିଜା, ଖଗେଶ୍ୱର ଏବଂ ଅମିୟଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଇଛି। ଅନେକ କିଛି ପ୍ରଶ୍ନ ପ୍ରସ୍ତୁତ କରି ରଖିଛନ୍ତି ଇଡି ଅଧିକାରୀ ଏବଂ ଯେତେବେଳେ ବର୍ତ୍ତମାନ ମୁହାଁମୁହିଁ ପଚରାଉଚରା ମାନଙ୍କୁ କରାଯାଉଛି, ଅନେକ କିଛି ତଥ୍ୟ ହାସଲ କରିବେ ନିହାତି ଭାବରେ ଆମେ କହିପାରିବା ଇଡି।
ନିଶ୍ଚିତ ଭାବରେ କିଛି ତଥ୍ୟ ହାସଲ ପାଇଁ ପଚରାଉଚରା କରାଯାଉଛି ଏବଂ ଖଗେଶ୍ୱର ପାଖରେ କିଛି ତଥ୍ୟ ଅଛି ଯେ କିଭଳି ଭାବରେ ଅର୍ଚ୍ଚନା ନାଗ ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, କିଭଳି ଭାବରେ ସେ ଲୋକଙ୍କୁ ବ୍ଲାକମେଲ କରି ପଇସା ରୋଜଗାର କରୁଥିଲା, କିଭଳି ଭାବରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଅକ୍ଷୟ ପରିଜା ଯୋଉ ମେନସନ କରିଛନ୍ତି ତାଙ୍କର ଏଫଆଇଆର ରେ, ନୟାପଲ୍ଲୀ ଥାନାରେ ପିଏସ୍ ଯୋଉ ଏଫଆଇଆର ଦେଇଛନ୍ତି ଯେ ତାଙ୍କର କିଛି କମ୍ପ୍ରମାଇଜ ମୁହୂର୍ତ୍ତର ଭିଡିଓକୁ ତାକୁ ମର୍ଫେଡ କରାଯାଇଛି ଏବଂ କିଛି ଭିଡିଓକୁ ମର୍ଫେଡ କରି ତାକୁ ପଠା ହେଇଛି ବା ସୋସିଆଲ ମିଡିଆରେ ଛଡା ଯାଇଛି ଇଏ କିଭଳି ଭାବରେ କଲା, କାହିଁକି କଲା ଏବଂ ଏ ସମ୍ବନ୍ଧରେ ଖଗେଶ୍ୱର ପାଖରେ କଣ ତଥ୍ୟ ଅଛି, ଏ ସମସ୍ତ ବିଷୟ ତାକୁ ପଚରା ଉଚରା କରାଯିବ। ତା ଛଡା ଯୋଉ ଅମିୟ ବାବୁ, ଯୋଉ ଅମିୟ ଦାସ, ଯିଏକି 10 ଲକ୍ଷ ଟଙ୍କା ଦେଇଛନ୍ତି, ଆକାଉଣ୍ଟରେ ପେମେଣ୍ଟ କରିଛନ୍ତି, ସେ କିଭଳି ଭାବରେ ଦେଲେ, କଣ ପାଇଁ ଦେଇଛନ୍ତି, କାହିଁକି ଦେଇଛନ୍ତି, ଏ ସମସ୍ତ ତଥ୍ୟ ମଧ୍ୟ ପଚରା ଉଚରା ହବ। କିନ୍ତୁ ସବୁଠୁ ବଡ କଥା ହଉଛି, ଏ ତିନି ଜଣଙ୍କ ଭିତରେ ଏ ଯୋଉ ବ୍ଲାକମେଲ କରିବାକୁ ଯୋଜନା କରାଯାଉଥିଲା, ଏ ସମ୍ବନ୍ଧରେ କିଛି ତଥ୍ୟ ଅଛି କି ଅମିୟ ପାଖରେ, ଏ ସବୁ ବିଷୟରେ ଆଲୋଚନା କରାଯିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।